ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଆ ଭାଷା ଓ ସାହିତ୍ୟକୁ ବିଶ୍ୱସ୍ତରୀୟ କରିବା ପାଇଁ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଦିବସ ଭାବେ ପାଳନ କରାଯାଉଛି। କୋକସରା ବ୍ଲକ ପ୍ରଶାସନ ପକ୍ଷରୁ ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଭାଷା ଓ ସାହିତ୍ୟ କ୍ଷେତ୍ରରେ ପାରଦର୍ଶିତା ରଖିଥିବା ସାହିତ୍ୟିକ, ଗାଳ୍ପିକ, ଲେଖକ, କବିଙ୍କୁ ଅତିଥି ରୂପେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପରେ ଭୁବନେଶ୍ୱରରୁ ରାଜ୍ୟ ସରକାରଙ୍କ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖାଯାଉଥିଲା। ପରେ ପ୍ରଶାସନ ପକ୍ଷରୁ ସାହିତ୍ୟିକ, ଗାଳ୍ପିକ, ଲେଖକ, କବିଙ୍କୁ ସମ୍ମାନିତ କରାଯାଇଛି।
ଆଜି ଯେନ୍ ଭାଷା, ଓଡ଼ିଆ ଭାଷାର ବିଶ୍ୱସ୍ତରୀୟ ଯେନ୍ ପ୍ରଥମ ଭାଷା ସମ୍ମିଳନୀ ହେଲା ଆମର କୋକସରା ବ୍ଲକରେ, ବହୁତ ଭଲ ହେଲା। କାହିଁକି ବୋଇଲେ ଆମେ ଆଞ୍ଚଳିକ ଭାଷା ବହୁତ ଗୁଡ଼ାଏ ଅଛି, ଯେନ୍ଟାକି ସବୁଠାରୁ ମଧୁର ହେଉଛି ଆମର କଳାହାଣ୍ଡିଆ ଭାଷା। ଘରେ ଘରେ ପୁରେ ପୁରେ ଯେନ୍ ଆମର ଘର ସବୁ ଭାଷା ଥିଲା, ଢଗ ଢମାଳି, ଏ ଭିତରେ ବହୁତ କିଛି ଜିନିଷ ପୁରିଥିଲା, ଅନେକ ଶିକ୍ଷଣୀୟ ବିଷୟ ଥିଲା। ସେସବୁ ଦିନୁ ଦିନୁ ଆମର ଲୋପ ହେଇଯାଉଥିଲା। ତ ଏଇ ଭାଷା ସାହିତ୍ୟକେ ସମୃଦ୍ଧ କରବାର୍ ଲାଗି ହେଲେ ଆମର ଆଞ୍ଚଳିକ ଭାଷାକେ ବେଶୀ କରି ଆମେ ଲେଖବାର୍ ପଡ଼ବା, ଜନଜାଗରଣ କରବାର୍ ପଡ଼ବା, ଅନେକ କିଛି ସଚେତନ ସୃଷ୍ଟି ହେବା। ସେଥିର୍ଲାଗି ଇ ଯେନ୍ ପ୍ରୋଗ୍ରାମ୍ କରାହେଲା, ଇ ଯେନ୍ ପ୍ରଥମ କରି ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟକେ ସାଧୁବାଦ ଜଣାଉଛୁଁ।
ବହୁତ ଛାତ୍ରଛାତ୍ରୀମାନେ ଆସିଥିଲେ, ଆମର କବିମାନେ ଆସିଥିଲେ। ସେମାନଙ୍କୁ ଆମେ ଓଡ଼ିଶା ଭାଷା କେମିତି ଆମ ଆଗକୁ ଯାଇପାରିବ, ଓଡ଼ିଆ ଭାଷା, ଆମର ଭାଷା କେମିତିଆ ଗୋଟେ ଭବିଷ୍ୟତ, ଗୋଟେ ସୁନ୍ଦର ଭବିଷ୍ୟତ ଗଢ଼ିପାରିବ, ତା ଉପରେ କିଛି ଆମର ଅତିଥିମାନେ, ଆମ କବିମାନେ ଜଣାଇଥିଲେ। ଆଉ ଆଶା କରୁଛି ଏ ଭାଷାଟା ଆମ ଆଗକୁ ବଢ଼ିବ। ଆଉ ଛାତ୍ରଛାତ୍ରୀ ଯେଉଁମାନେ କୁଣ୍ଠାବୋଧ କରୁଛନ୍ତି ନିଜ ଓଡ଼ିଆ ଭାବେ ଗର୍ବିତ ହେବା ପାଇଁ କି ଓଡ଼ିଆ ଭାଷା କହିବା ପାଇଁ, ସେଇଟା ତାଙ୍କ ମନରେ ଗୋଟେ ଓଡ଼ିଆ ଅସ୍ମିତା ଜାଗୃତ ହୋଇପାରିବ। ଆଉ
ପ୍ରଥମ କରି ଓଡ଼ିଶାରେ ଏମିତି ଏକ କାର୍ଯ୍ୟକ୍ରମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କରିଥିବାରୁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ଗୋଟେ ଭାଷା ଯଦି ବଞ୍ଚିବ, ତାହେଲେ ସାହିତ୍ୟ ବଞ୍ଚିବ। ଗୋଟେ ଭାଷା ଯଦି ବଞ୍ଚିବ, ତାହେଲେ ଗୋଟେ ଜାତି ବଞ୍ଚିବ। ତେଣୁକରି ଭାଷା ସମ୍ପର୍କରେ ଆଲୋଚନା ଯେଉଁ ଅନୁଷ୍ଠିତ ଆଜି ହୋଇଥିଲା, ତାହା ସର୍ବପ୍ରଥମେ ଓଡ଼ିଶାରେ ହେଉଛି ଏବଂ ଏହା ବିଶ୍ୱବ୍ୟାପୀ ହେବ।
କଳାହାଣ୍ଡି ଜିଲ୍ଲାରୁ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।